ଦେଲେନି କହୁଥିଲୁ, ପୁଣି ଦେଲୁ ସେଇ 50 ଟଙ୍କା ତାଙ୍କର। ତୁ କାହାକୁ
ତମେ ଗଲ, ତମର ପାଇଲାନି, ଗଲ ସେଇ 50 ଟଙ୍କା ଧରି ଦଦରା 50 ଟଙ୍କା ଧରି ଆଇଲା, ହଇରାଣ କରୁଛ। ବିସ୍କୁଟ ଆଇଲେ ସିଏ 50 ଟଙ୍କା।
ଜାଲ ସାରା ପୁରା ଫୁଲ ହେଇଛି ଖାଲି କଣ୍ଟିଆ ମାଛ।
କାଇଁ ତମେ ଜରି ଦେଲ? କହିବ ଜଣେ ଦେଖୁଛି କଣ୍ଟାରେ ଓଜିନି ପରେ ଜରି ପରେ କହିବ ଏଟା କାଢ, ସେଟା କାଢ, ସେମିତି କଣ ମାଛ?
ଝାଟିଆ ମାଟିଆ ଗୋଟେ ଜରି ଗୋଟେଇକି ସେଇଥିରେ ମାଛ ଆଣି ଆସିଲି। ଆଉ ଏଇ ମାଛ ଜମାରୁ 3 ପିସ୍ ଖଣ୍ଡେ ଅଛି, 500 ଗ୍ରାମ, ଯାହାକି ଭଲ ବଳି ପଇଲେ ରେ ମାଛ ଦେଖିବି ଭାଇ। ଏଇ ମାଛର ଅବସ୍ଥା କ'ଣ ଦେଖ, ଧୂଳି ଫୁଳି ଲାଗି ମାଛକୁ କାଟୁଛନ୍ତି। ବହୁତ ବଡ଼ ବଡ଼ ମାଛ ଦେଖିବ ତ, ଜୁମ୍ କରି ଦେଖାଉଛି, ଦେଖିବେ କେତେ ବଡ଼ ବଡ଼ ସବୁ ମାଛ। ଓ ଭାଇ। Hello, good morning friends, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାହାକି ଆଜି ସକାଳୁ ସକାଳୁ ଯାହାକି ମା କହିଦେଇଛନ୍ତି ମାଛ ପାଇଁ ଯିବା ପାଇଁ ନଈ କୂଳକୁ କୁଆଡ଼େ ଏ ଯେଉଁ ଜାଲ ଆଉ ଡଙ୍ଗା ସାହାଯ୍ୟରେ ସମସ୍ତେ ମାଛ ଧରୁଛନ୍ତି। ଆଉ ନଈ କୂଳେ ଲଗେଇଛନ୍ତି ଡଙ୍ଗା ଜାଲି ଡଙ୍ଗାବାଲା, ଆଉ ମାଛ ସମସ୍ତଙ୍କୁ ଦେଉଛନ୍ତି। ଯାହାକି ମାଛ କେଜି 100 ଲେଖା ନା କ'ଣ କହୁଛନ୍ତି, ଚାଆଁରା ମାଛ ପୁଣି। ସେଇ ଚାଆଁରା ମାଛ ପାଇଁ ମୁଁ ଯାଉଛି ଯାହାକି ନଈ କୂଳକୁ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁ। ଚାଆଁରା ମାଛ ବା ନା ମ, ଯାହାକି ସେ ଭାଉଜ କହୁଛନ୍ତି ଚାଆଁରା ନୁହଁ କଣ୍ଟିଆ, କିନ୍ତୁ ମୁଁ ଚାଆଁରା ମାଛ ପାଇଁ ଯାଉଛି। ଦେଖିବା ସେଠିକି ଗଲା ପରେ ଜଣାଯିବ କି ମାଛ ଅଛି ବୋଲି। ମୁଁ ତ ଏବେ ଯାଉଛି, ଦେଖାଯାଉ କ'ଣ ହେଉଛି। ଯାହାକି ଆଶା କରିବି, ଆଶା ତ ଅଛି ମନରେ, ବହୁତ ସାରା ଆଶା ଅଛି ଯାହାକି ଚାଆଁରା ମାଛ ମିଳିବ ବୋଲି। ଚାଆଁରା କି କଣ୍ଟିଆ କନଫ୍ୟୁଜ୍, ମୁଁ କନଫ୍ୟୁଜ୍ ନା ଭାଉଜ କନଫ୍ୟୁଜ୍ ଅଛନ୍ତି, କିନ୍ତୁ ମୁଁ କନଫର୍ମ ଯାହାକି ମୋତେ ଚାଆଁରା ମିଳିବ। ଚାଲ ସେଇଠି ଗଲା ପରେ ଜଣାଯିବ। ନଈ ପାଖାପାଖି ଆସି ପହଞ୍ଚିଗଲି, ରାସ୍ତା ଉପରେ କ୍ରସ୍ କରି ନଈ ପାଖାପାଖି ଆସି ପହଞ୍ଚିଗଲି। ସାମ୍ନାରେ ବି ନଈ ବହୁତ ଦେଖାଗଲାଣି, ଆଉ 200 ମିଟର ଖଣ୍ଡେ ପାଖରେ ଅଛି, 200 ଖଣ୍ଡେ ଦୂରରେ ଅଛି ଡଙ୍ଗି। ସେଇଠି ଯାଇ ପହଞ୍ଚି ତାପରେ ମାଛ ଆଣି ଆସିବି। ଆଜି ଅଧିକା ମାଛ ଆଣିବି, ଆଜି ଅଳ୍ପ ମାଛ ଆଣିବି। ଯାହାକି କଣ୍ଟିଆ ଯଦି ମାଛ କହିବେ ଟୋଟାଲି ଏତେ ଆଣିବିନି, ନ ଆଣିଲେ ବି ଭଲ ହେବ। ଯଦି ଚାଆଁରା ମାଛ ପଡ଼ିବ କେଜି ଆଣିବି, ଆଉ ଯଦି କଣ୍ଟିଆ ମାଛ ପଡ଼ିଲା ଅଳ୍ପ କିଛି ଆଣିବାକୁ ପଡ଼ିବ, ମା ଚିଡ଼ଚିଡ଼ି ହେବେ। ଆଉ କଣ୍ଟିଆ ମାଛ ବି କିଏ ଖାଉନାହାନ୍ତି ଏତେ। ଏପଟେ ଆମ ବଡ଼ ମାଛ ଆଣିକି ଫେରୁଛନ୍ତି। ଦେଖିପାରୁଥିବ କେତେ ଭିଡ଼ ଲାଗିଛି ନଈରେ। ମାଛ ଜାଲରୁ ଛଡ଼ଉଛନ୍ତି।
ଲୋକ ତମ ଜରି ଦଉନ, ଚାଲାକି ଲୋକ, ତମ ଜରି ପଇସା ଆମକୁ ଦଉନ। କାହାକୁ ଦେଲ? 50 ଟଙ୍କା କାହାକୁ ଦେଲ?
50 ଟଙ୍କା ଦେଲେନି କହୁଥିଲୁ, ପୁଣି ଦେଲୁ ସେଇ 50 ଟଙ୍କା ତାଙ୍କର। ତୁ କାହାକୁ
ତମେ ଗଲ, ତମର ପାଇଲାନି, ଗଲ ସେଇ 50 ଟଙ୍କା ଧରି ଦଦରା 50 ଟଙ୍କା ଧରି ଆଇଲା, ହଇରାଣ କରୁଛ। ଯାଉନ, ତମର ପାଇନି, ଗଲ।
କେତେ ସାରା ଡଙ୍ଗିରେ ପୁରା ମାଛ ଲାଗି ଦେଖିପାରୁଥିବ, ଛଡ଼ଉଛନ୍ତି ପୁରା ଫୁଲ।
ଦୋକାନରେ ବିସ୍କୁଟ ଆଣିଲେ ସିଏ 50 ଟଙ୍କା।
ଜାଲ ସାରା ପୁରା ଫୁଲ ହେଇଛି ଖାଲି କଣ୍ଟିଆ ମାଛ।
କାଇଁ ତମେ ଜରି ଦେଲ?
ଭାଇ, ଚାରା ମାଛ ଅଛି?
ଜରି ନାହିଁ, ଦଉନ, ମୋ ହାତ ନେଇ। ମୁଁ ଜାଣିନି ଜରି ଦଉଛ ନ ଦଉଛ। ମୁଁ ଜରି କୋଉଠୁ ଆଣିବି ଭାଇ ନଈରୁ? ହଁ, ଜରି କୋଉଠୁ ପୁଣି ଆଣିବି? ମୁଁ ଜରି ଲୋକ ଦେଇଦେଲି ଜରି।
ଓହୋ, ତାଙ୍କର ଛାଞ୍ଚ ଅଛି ଗୋଟା, ଦେଖିପାରୁଥିବ, ଗୋଟେ ମିଡିୟମ ସାଇଜ ପୁରା ଛୋଟିଆ ଇଏ କଣ୍ଟା ଟାଇପର ରଖିଛନ୍ତି, ସେ କଣ୍ଟାରେ ଓଜନ କରିଦଉଛନ୍ତି।
ଆଁ?
ଭାଇ ଆମର କହୁଛନ୍ତି ଆଉ ଗୋଟେ
କଣ ହେଲା? କଣ ଅସୁବିଧା କଣ ହେଲା? ଅସୁବିଧା ତ କିଛି ନାହିଁ, ପୁଣି ଆଉ କଣ ଅଛି? କଣ ଅସୁବିଧାଟା କଣ ହେଇଥାନ୍ତା, କହିଥାନ୍ତା, କିଛି ନାହିଁ। ଖବର କରିଦଉଛନ୍ତି, ମୁଣ୍ଡ କହିଲେ ଗୋଟେ ନା ଦଉଛନ୍ତି ନା କଣ ଏମିତି କହିନାହାନ୍ତି ସାର୍? ନାଁଟା କହିଦେଲି ତ ସମସ୍ତେ ଆଉଛନ୍ତି। 1100 ହେଲା ପରେ ବି ଗୋଟାଏ, କିଲେ ହେଲା ପରେ ବି ଗୋଟାଏ। ଗୋଟେ ସବୁ ଗୋଟିଏ କହୁଛନ୍ତି, ଦିଟା କଥା କହୁନା ଟିକେ, ଦିଟା କଥା କହିଲେ
ଭାଇ ଆମର ଛଡ଼ଉଛନ୍ତି, ଦେଖିପାରୁଥିବ। ଭାଇ ଆମର କଣ୍ଟିଆକୁ ଛଡ଼ଉଛନ୍ତି ବସିକି ନଈ ପାଣିରେ ବସିକି। ଟଙ୍ଗି ଉପରେ ବସି ହଉନି, ଯାହାକି ଏତେ ସାରା କଣ୍ଟିଆ ଲାଗିଛି, ପୁରା ଭାରସାମ୍ୟ ବୁଡ଼ିଲା ଭଳିଆ ଲାଗୁଛି।
ମାଛ ନାଇଁ ନାଇଁ, ମାଛ ନାହିଁ, ଖୁଚୁରା ନୁହେଁ ଯେ, ମାଛ ନାହିଁ। ମାଛ ଆମେ କଣ ଜାଲ ଜାଣିନ କର ସବୁ ପାଇସାରିଲାଣି। ହଁ, ହେଇବା।
ତଳି ଅଛି।
ନା, ତଳି ମାଛ ନାହିଁ।
ଆଜ୍ଞା।
ବଡ଼ ଦିଟା ଦଉନା।
ସୁନା କଣ ଆମେ ଅନୁମାନ କରୁଛୁ ସୁନା।
ଆମେ କଣ କହିଲୁ? ତୋର କେତେ
ଦବ?
ବଡ଼ ଦିଟା ବଡ଼ ନା ଛୋଟ ବଡ଼?
ଏ ମାଛ ଏ ତା ତଳେ ସବୁ ବଡ଼ ବଡ଼ ମାଛ ଅଛି ନା ଭାଇ?
ହେଇଯିବ ହେଇଯିବ ହେଇଯିବ।
ସେ ତାକୁ ଆଉ କାହିଁ ଦେବୁ, ସେ ତିନିଟା ପଇଲା।
କେତେ ସାରା କଣ୍ଟିଆ। ମଉସା ଆମର ଛଡ଼ଉଛନ୍ତି।
ପାଣି ଭଲ ଅଛି, ମିଠା ଅଛି।
ଗୋଟେ ମାଛକୁ ଦେଢ଼ ଘଣ୍ଟା ହେଲାଣି ଛଡ଼େଇଲେଣି।
କେତେ?
ପଇସା ଧରିବ ସାଙ୍ଗେ ସାଙ୍ଗେ ଓଜନ କରିଦେବ ପଳେଇବ।
ପକେଇଦେଲି ସେଇଟା, ପକେଇଦେଲି 100 ଟଙ୍କା ଦେଇଦେବି ବାହାରିଆ।
ଏ ମୋର ଦେବେ 50 ଟଙ୍କା।
କଣ ହେଲା?
ଭାଇ ଛଡ଼େଇ ଛଡ଼େଇ ଇଏ ହେଇଗଲେ ବୋରିଂ ହେଲେ ଲାଷ୍ଟ।
ତୁ ନଈ ତଳେ ରହିଛୁ।
କଣ୍ଟିଆର କଣ୍ଟା ବାଜୁଛି, ହାତରେ ଫୁଟି ଯାଉଥିବ। ଏ ତଳେ ବଢିଆ ବଢିଆ କଣ୍ଟିଆ ଅଛି। ଧରି ଆରାମସେ ପୁରେଇକି ଦଉଛନ୍ତି।
ଛଡ଼ା ଛଡ଼ା ଛଡ଼ା, ଆଉ କିଲେ ଛଡ଼ା।
ଆଉ କିଲେ 500 ମାନେ ଦେଇଦଉଛି।
କିଲେ ଅଛି ବା। ତମ ମାଛ ନେଇ ନେଇ ତମେ ତମେ ନେଲେ ତ ମାଛ ତମେ ନେଇଯିବ ନା, ତମେ ସମସ୍ତଙ୍କ ପାଇଁ କହିବ ଦିଏ ଦିଏ, ଆମେ କଣ କରିବୁ?
ମୋ ମାଛ ମୁଁ ନେବି।
ବୁଢୀ ଉପରେ ବସିଛି ନା।
ଇଏ ଜରିରେ ସେ କେଜି ନବ।
କେତେ ଦେଇଦିଅ ବା ଦିଟା।
ସେ ଦିଟା।
ବୁଢୀ ସେମିତି ବୁଢୀ ଘଣ୍ଟା ହେଲା ବସିଲାଣି ନୁହଁ।
ବୁଢୀ ବୁଢୀ ଦେଇଦିଅ।
କହିଛି ଯେ କଣ୍ଟିଆ ଦିଟା ନେଲେ ଭାଜି।
ମତେ ଦେଲ ମାଛ ସେଇ ବଡ କଣ୍ଟିଆ।
ଦେ ଭାଇ ଗୋପିଆ।
ଛୋଟ ଦିଟା।
ଦେଲେ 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 ଅଧ କିଲୋ ଦେବେ, ଅଧ କିଲୋ। ସେ ମାଛ ଛଡ଼େଇ ନାହାନ୍ତି, ସେ ତମ କିଲୋ ଦେବେ।
ସେଇ ବଡ କଣ୍ଟିଆ ଦେଲ।
ଛଡ଼େଇ ପାରୁନାହାନ୍ତି।
1100 1200 ହେଇଗଲା, ଯାଅ ହଟେଇ ଦିଅ, ହଟେଇ ଦିଅ।
ଦେଲେ ଦେଲେ।
500 ଦେଲେ।
ଦେଲେ।
ମୋ ଜରିଟା ନେଲ।
ରୁହ ତ, 500 ଦେଇଦିଅ।
ଛଡ଼େଇ ପାରୁନି।
ସାଇଡରେ
ଗୋଟିଏ ଦଉନି, ସେ ଗୋଟିଏ ପୁରେଇ ଦବ।
ଏଇ ଦେଲ ମାଛ ଦେଲ।
ଛଡ଼େଇ ନାହାନ୍ତି ମାଛ ନାହିଁ ବା।
ବାହାର କଲେ ଦେବେ ନା।
ଛଡ଼େଇ
ଦେଇ ଦଉ ଦେଇ ଦଉ 2 ମିନିଟ୍, ମାଛ
ଦେଖ, ସେଇ ଯୋଉ ମଝିରେ ଯୋଉ ଅଛି।
ହଁ, ମଝିରେ ଯେ ଦିଟା ଜରି ଅଛି।
ଗୋଟେ ଜରି ନବୁ, ନେଇଯା।
ନଳି
ଭାଉଜ ଆଣିଥିଲି।
ଗୋଟେ ସିନା ରାଇସ୍ ପକେଇ
ବାহ।
ମୁଁ ଜମା ନେଇନି ଜରି ଆଣିକି ଆଇଲେ।
ହଁ, ନଳି ଗାଧେଇ ପଡ଼ିଆ, ପାଣି ଲୁଣି ହେଇଯିବ, ପୁଣି ବେକାର ହେଇଯିବ ନୁହଁ। ଛାଡୁଛ, ଜ୍ୱର ହଉଛି।
ଆଉ ଟିକେ ହେଲେ
ମାଛ ମଝିରେ ବି ବାହାରୁଛି।
ହ୍ୟାଲୋ।
ମଉସା, ମୁଁ ମାଛ
ହଁ।
ହଁ।
ନା, ଦି ଜଣ ବାହାର ପଟେ ମାର, ନହେଲେ ବାହାର ପଟେ। ହ୍ୟାଲୋ, ଆମେ ଦି ତିନିଟା ଛଡ଼ଉନା, କେତେ ନା କହୁଛି?
ସେଇଟା ଦେଇ ଦେଇ ତାଙ୍କୁ 500 ଦେଇଦେଲେ ସେ ପଳେଇବେ, ବୁଝିଲ?
ମତେ ଟିକେ ବଡ ବଡ କଣ୍ଟିଆ।
500 ଦେଇଦେଇ ପଳେଇବେ।
ସିଏ ଯାହା ମାଛ ସେ କହିବ।
ବଡ ଦବ।
ବଡ ହେଇ ଦେଖଉଛି, କୋଉଟା ହେଇ ଦେଖ।
ନା, କେତେ ନା ପଚାର। 100 ଭିତରେ ହବନି।
ଭିତରେ ଆଉ କୋଉଠି ହେଲା? ସେଇଆକୁ 1100 1200 ନେଇଯାଉଛି।
ଏ ନଳି ଆଜ୍ଞା 114 ଟଙ୍କା ଥିଲେ।
ଏଇ ନିଅ।
କଣ ଜଳ?
ଆଉ ଗୋଟେ ଦିଅ।
ଆରେ ହିସାବ
600 ଗଲା।
ନା, ଆଉ ଗୋଟେ
ଏ ଗୋଡ଼ ଖସିବ ରେ ବୟ, ଗୋଡ଼ ଖସିବ କାଇଁ ଏତେ?
ଆଉ ଗୋଟେ।
ଆରେ ପଇସା କ୍ଲିୟର, ପଇସା ନା ନା ଜଳ।
ନା, ଆଉ ନାହିଁ।
ଆଉ ଗୋଟେ ଦେଲନି, ଦିଅଟା ଦେଇଦେଲ।
ଜଣେ ଦେଖୁଛି କଣ୍ଟାରେ ଓଜିନି ପରେ ଜରି ପରେ କହିବ ଏଟା କାଢ ସେଟା କାଢ, ସେମିତି କଣ ମାଛ? ହଁ, ତମେ କହିଲ ଗୋଟାଏ ଅଧିକା ଦେଇଦିଅ, ପୁଣି ମାଛ କାଢ ଆଉ ହଁ ହଁ, ସେ ଗୋଟାଏ କଥା କହୁନାହାନ୍ତି, ପୁଣି କାଢ ଆଉ ଥରେ ଓଜନ କର।
ଏ ଆମ ଭଳିଆ ଦିଏ ନଳି ଗୋଟେ ଆଣ।
ଗାଡ଼ିକି ଟେକି ଦବ ଭଲ ହବ ଆଗ ଇଏ ଜରି।
ହ୍ୟାଲୋ।
ହ୍ୟାଲୋ।
ମୋର 500, 500।
ଏ ବୋତଲ ପକାଇ ପକେଇ ଦିଅ।
ବଡ଼ ଭାଇ ମତେ ଦେବେ।
ଦିଟା ମାଛ ଥୋଇନା 500। ଏ ଦିଟା ମାଛ 500 ହବ।
500 ଦିଅ, ଯେତିକି ତ ଓଜନ କରିଦେଇ
ସେ ଆଉ ଗୋଟେ ଦେଇଦିଅ, ଛୋଟିଆ କିଲୋଟା ଦେଇଦିଅ।
ମାନେ ପୁରା 500।
ଗୋଟେ ଛୋଟିଆ କିଲୋ ଦେଇଦିଅ।
ନା, ସେଇ କଥା କହୁନ, ଛୋଟ କହୁନ।
ପଳେଇ ଆସ।
500 କଥା କହୁଛ।
ଅଭ୍ୟାସ ହେଇଗଲା।
ତମର ତ ଅଭ୍ୟାସ ଅଛି ହାତ ଖଣ୍ଡା।
500।
ହେଇଯିବ 500।
ତାର 500, ଆର କିଲେ। ନା ଭାଇ, ଇଏ ଦଉଛନ୍ତି।
ଗୋଡ଼ ଖସିବ ବାଗେଇ ଯାଇ।
ସେ ଜରି ମାଗିଲା ସେ ସାଙ୍ଗଟା, ମୁଁ ତାକୁ ଦେଇଦେଲି। ମୁଁ ଲାଷ୍ଟ ଆଜ୍ଞା ପଇସା।
ବାଗେଇ ନିରେ, ଛିଣ୍ଡିଯିବ ସେ।
ହଁ, ଆଉ ଗୋଟେ ଜରି। ହଁ ଆଜ୍ଞା।
ତମର ଚାଲୁନ ଆଗକୁ ପଳେଇ।
50 ନା 500 ଟଙ୍କା ଅଛି, 500 ଟଙ୍କା ଏଇଟା ଅଛି। ମୁଁ 50 ଟଙ୍କା ଦୋକାନରୁ ମାଗିକି ଆଣିଥିଲି। ଭାଇ, ଦେଖିପାରୁଥିବ କେଉଁ ଟାଇପ୍ର ମୁଁ ଜରିରେ ମାଛ ଆଣିଛି। ଯାହାକି ମୁଁ ଆଣିଥିଲି ଜରି, ସାଙ୍ଗଟା ମାଗିଲା, ମୁଁ ସେ ଜରିଟାକୁ ତାଙ୍କୁ ଦେଇଦେଲି। ପ୍ଲସ୍ ଲାଷ୍ଟକୁ ମୁଁ ଝାଟିଆ ମାଟିଆ ଗୋଟେ ଜରି ଗୋଟେଇକି ସେଇଥିରେ ମାଛ ଆଣି ଆସିଲି। ଆଉ ଏଇ ମାଛ ଜମାରୁ 3 ପିସ୍ ଖଣ୍ଡେ ଅଛି, 500 ଗ୍ରାମ, ଯାହାକି ଭଲ ଭଲ 250 ଗ୍ରାମ ପ୍ଲସ୍ ହେବ। ମୋତେ ଲାଗୁଛି କାହିଁ 750 ଗ୍ରାମ ମୋତେ ଦେଇ ଦେଇଛନ୍ତି ଏକ୍ସଟ୍ରା, ଯାହାକି 250 250 500 ଆଉ 250 ଏକ୍ସଟ୍ରା ବୋଧେ ଦେଇଛନ୍ତି, ଯାହାକି 50 ଟଙ୍କାର ମାଛ। ଆଉ ଯାହାର ମାଛ ହେଇଥିଲେ, ମା କହୁଥିଲେ କେଜିଏ ମାଛ ଆଣିଥିଲେ ଚଳିଥାନ୍ତା। ମାଛ ଟିକେ ଖାଇବା ପାଇଁ ଟିକେ ଭଲ ଲାଗିବ, ଫିର୍ ଏତେ ଟେଷ୍ଟ ଲାଗେନି କଣ୍ଟିଆ ମାଛ। ସେଥିପାଇଁ କହିଲେ ଯାହା ଅଳ୍ପ ନେଲେ ବି ଚଳିବ। ହଁ, ମାଛ ଧରି ଧରି ମୋ ହାତ କଣ ହେଇଗଲା। ସେଥିପାଇଁ ଜଲ୍ଦି ଯାଇ ଘରେ ପହଞ୍ଚିକି ମାଆଙ୍କୁ ଦେଇଦେବି ମାଛ। ମା ତାଙ୍କର ତାକୁ ରାଇ କରିବେ ମାଛ, ସରି ରାଇ ନା ଆକୁ ଇଏ କରିବେ, ସରି ଶୁଖିଲା ଶୁଖିଲା ଫ୍ରାଏ କରିବେ। ଫ୍ରାଏ କରିକି ତାପରେ ଖିଆଯିବ। ପୁରା ଡେଞ୍ଜରସ୍ ମାଛ ଇଏ, କଣ୍ଟିଆ ମାଛ, ଭଲ ବି ଟେଷ୍ଟ ଲାଗିବ। ଦେଖାଯିବ, ଚାଲ ଘରକୁ ନେଇ ଦେଇଦିବା। ଯାହାକି ବହୁତ ସୁନ୍ଦର ମାଛ। ମା ତାଙ୍କୁ ନେଇ କେମିତି କ'ଣ ବନେଇବେ ମୁଁ ଜାଣିନି। ମୁଁ ଭାବୁଛି ଯାକି ଆକୁ ଶୁଖିଲା ଶୁଖିଲା ଫ୍ରାଏ କଲେ ଭଲ ଟେଷ୍ଟ ଲାଗିବ। କଞ୍ଚା ଖାଇଦେବି ମୋତେ ଲାଗୁଛି। ଟୋଟାଲି ଗଲାବେଳେ କଞ୍ଚା ଖାଇଦେବି, ଆଉ କଢ଼େଇରେ ଗଲାବେଳେ କିଛି ନଥିବ। ମୋତେ ଜରି ମିଳିଲାନି ଲାଷ୍ଟକୁ, ଦେଖ ଛିଣ୍ଡା ଜରି। ମୋ ଜରି ନେଇଥିଲି, ସେ ଜଣେ ମାଗିଲା, ତାକୁ ଦେଇଦେଲି। ହଁ, ଗଳି ପଇଲେ ରେ ମାଛ ଦେଖିବି ଭାଇ। ମାଛର ଅବସ୍ଥା କ'ଣ ହେଲା ଦେଖ, ଧୂଳି ଫୁଳି ଲାଗି ପୁରା ଜାତଟା ହେଇଗଲା। ହାତରେ ଧରି ଧରି ନେବାକୁ ପଡ଼ିବ। ଇଏ ହେଲା କଣ୍ଟିଆ ମାଛ, ତିନିଟା ସାଇଜ୍, ବଡ଼ ବଡ଼ ସାଇଜ୍ ତିନିଟା କଣ୍ଟିଆ ମାଛ ଦେଇଛନ୍ତି। ଆଉ ଏଇ ମାଛ ବି ଭଲ ଟେଷ୍ଟ, ମାନେ କ'ଣ ନଈ ମାଛ ଗୁରା ଖାଇବା ପାଇଁ ଭଲ ଲାଗିବ। ଫିର୍ ବି କଣ୍ଟିଆ ମାଛ ନା, କଣ୍ଟିଆ ମାଛ ଖାଇଲା ବେଳେ ଖାଲି କେଉଁଠି କ'ଣ ଫୁଟି ଫାଟିଯିବ ମୁହଁ, ସେଥିପାଇଁ ଟିକେ ଡର ଡର ଲାଗେ। ନହେଲେ କଣ୍ଟିଆ ଆଉ ସବୁ ବାକି ସବୁ ଠିକ୍ଠାକ୍ ଲାଗେ। ଓ ବୋପା, ମାଆଙ୍କୁ ଦେଇକି ମାଛ ଦେଇଦେଲେ ମା ବୋଧେ ଖୁସି ହେଇଯିବେ। ମା କହିବେ, ଇରେ ବାବା, ଏତେ ବଡ଼ ବଡ଼ ମାଛ। ବୋଉ, ବୋଉ, ମାଛ ନେଇ ଆଇଲି ବୋଉ। ମାଆଙ୍କୁ ମାଛ ଦେଇଥିଲି, ମା ଏବେ ମାଛକୁ କାଟୁଛନ୍ତି। ବହୁତ ବଡ଼ ବଡ଼ ମାଛ ଦେଖିପାରୁଥିବ, ଜୁମ୍ କରି ଦେଖାଉଛି, ଦେଖିବେ କେତେ ବଡ଼ ବଡ଼ ସବୁ ମାଛ, ମସ୍ତ ମାଛ। ଯାହାକି ମା ଆମର କାଟୁଛନ୍ତି, ଦେଖିପାରୁଥିବ ପନିକିରେ କାଟୁଛନ୍ତି। କାଟିଲା ସାଙ୍ଗେ ସାଙ୍ଗେ ମାଛ ଆଣିଲେ ତ ମା ସାଙ୍ଗେ ସାଙ୍ଗେ ମାଛକୁ କାଟିଦେଲେ, କାହିଁକିନା ସାଙ୍ଗେ ସାଙ୍ଗେ କାଟିବା ଦ୍ୱାରା ତାର ଯେଉଁ ଟେଷ୍ଟଟା ଭଲ ଲାଗେ। କାଟିକି ଭାଜିଲେ ମାନେ ଟେଷ୍ଟଟା ଭଲ ଲାଗିବ। ସେଥିପାଇଁ ମା ତାକୁ ସାଙ୍ଗେ ସାଙ୍ଗେ ମାଛକୁ କାଟି ଦେଉଛନ୍ତି। ଫିର୍ ବି କଟୁନି, ଯାହାକି ଏତେ ଟାଇଟ୍ ମାଛ ଅଛି। ମା ମାଛ କାଟିକି ପୁରା ଭାଜି ଭୁଜି ପୁରା ରେଡ଼ି କରିଦେଇଛନ୍ତି। ଚାଲନ୍ତୁ, ମାଆଙ୍କ ମାଛ ଭଜା କେତେ ବାଟ ଗଲା। କ'ଣ ଏପଟରେ କବାଟ ଦିଆହେଇଛି, ଖୋଲା ନାହିଁ, ସେପଟରେ ଯାଇ ପଶିକି ଦେଖିବା। ବୋଉ, ଭାଜି ଦେଇଛୁ ସବୁ ଟୋଟାଲି ବି ଭଲସେ ଦେଖିଦେବା ଏବେ। ମାନେ କଢ଼େଇରେ ମା ମାଛ ଭାଜିକି ପୁରା ଘୁରେଇକି ପଳେଇଛି, କାଳେ ବିଲେଇ ଫିଲେଇ ଖାଇଯିବ। ପୁରା ରେଡ଼ି। ଆଉ ବାମ୍ଫ କ'ଣ ବାହାରିଲାଣି? ହଁ, ତରକାରୀ କରିଦେଇଛି ନା କ'ଣ? ଓ ଭାଇରେ, ତେଲ ପୁରା ଜର୍ଜରିଆ ତେଲରେ କ'ଣ ପୁରା ଇଏ ଦେଖାହେଉଛି, କଞ୍ଚାଳିଆ ନା କ'ଣ ବି। ଭଲ ଅଛି ମାଛ। ଓ, ଏ ବିହନ ଫିହନ ସବୁ ଅଛି। ମାଛ ଠିକ୍ସେ ଭଜା ହେଇନି ନା କ'ଣ? ବୋଉ ବା, ଏ ମାଛ ଭଲସେ ଭାଜିଛୁ? ମାଛ ଭଲସେ ଭାଜିଛୁ?
ଲାଗୁନି କାହିଁ, ଆଉ ଟିକେ ପୋଡ଼ି ପୋଡ଼ି ଭାଜିବାକୁ ପଡ଼ିବ। ଆଉ ପଖାଳ ଭାତ ବାହାର। ଏବେ ମୁଁ ଦେଖୁଛି ଯାହାକି ଆମ ବାରିରେ କଞ୍ଚା ଲଙ୍କା, ବାରି କ'ଣ, ସାଇଡ଼୍ରେ ଗୋଟେ ଗଛ ଲଗେଇଥିଲି, ସେ ଗଛ ଉପରେ କ'ଣ ଛଣ ପଡ଼ିଯାଇଛି। ଭାଉଜ ଲଙ୍କା ଆଣିକି ଦେଲେ। ଲଙ୍କା ଟେକିକି ଦିଅନ୍ତି, ହାତରେ ଦେଲେ ଝଗଡ଼ା ହବ। ହେଇ ଭଗବାନ! ଯାକି ଦେଖିପାରୁଥିବ, ଭାଉଜଙ୍କୁ କହିଥିଲି ଲଙ୍କା ପାଇଁ, ଲଙ୍କା ଆଣିକି ଦେଇଦେବି ଚାରି ପାଞ୍ଚଟା ଖଣ୍ଡେ। ବେଶୀ ହବ, 3 3 6, ହଁ, ଛଅଟା ଭଳିଆ ଲଙ୍କା ହବ। ଯାକି ଭାଉଜଙ୍କୁ କହିଥିଲି, ଲଙ୍କା ଆଣିଦେଲେ, ବହୁତ ବହୁତ ଧନ୍ୟବାଦ। ମୁଁ କହୁନଥିଲି ସେ ମାଛରେ ଖାଇବା ପୂର୍ବରୁ ଲଙ୍କାଟା ଆବଶ୍ୟକ ଥିଲା, କିନ୍ତୁ କଞ୍ଚା ପୁରା ପୁରା ଦେଶୀ ଲଙ୍କା। ମାନେ ଲଙ୍କା ହାତରେ ଦେଲେ ଝଗଡ଼ା ହବ, କିନ୍ତୁ ସେଥିପାଇଁ ଲଙ୍କା କିଏ ହାତରେ ଦିଅନ୍ତିନି। କିନ୍ତୁ ଭାଉଜ କଣ ଜାଣିନଥିବେ ବୋଲି ହାତରେ ଦେଇଦେଲେ ଲଙ୍କା, କିନ୍ତୁ ହାତରେ ଦେବା କଥା ନୁହଁ, ଉଠେଇକି କଣ ପକେଇକି। ଏପଟରେ ମାଛ ଭଜା ପଳେଇ ଯାଇଛି। ଏ ମାଛ ଭଜା ଭଜା ହେଇଛି ଠିକ୍ ସେ?
ହେଇନି ଆଉ କଣ?
ଆଉ ଗୋଟେ ମଝି ପିସ୍ ଆଣିନି।
ନାଇଁ।
ଏତିକି ମୋ ଭାଗ ଏତିକି, ଯାହାକି ତିନି ପିସ୍ ମାଛରୁ ମୋତେ ଦେଇଛି 2 ପିସ୍ ମାଛ। 2 ପିସ୍ ମାଛ କ'ଣ ଜାଣିଛ? ଗୋଟେ ମାଛକୁ ଚାରି ପିସ୍ ଲେଖା ମୋ ବୋଉ କାଟିଛି। ଦେଖ, ମୋତେ ଦେଇଛି କେଡ଼ି କେଡ଼ି ମାଛ। ଯାହା ଦେଇଥାଉ ତାହା ଖାଇବି, ଆଉ କ'ଣ କରିବି? ଆଉ କିଛି କହିବିନି। ନୋ ଅବଜେକ୍ସନ୍, ନୋ ସବଜେକ୍ସନ୍। ଦେ ଲୁଣ ଦେ। ମା ଆମର ଦେଖିପାରୁଥିବ ଛଡ଼େଇ ଦେଇଛନ୍ତି, ରସୁଣ ଛଡ଼େଇ ଦେଇଛନ୍ତି ରସୁଣ। ଆଉ ଆକୁ କହୁଥିଲେ ତାକୁ ଚକଡ଼ିକି ଖାଇଦେଲେ ଭଲ ଲାଗିଥାନ୍ତା, କିନ୍ତୁ ମାଆଙ୍କୁ କହିଲି ଚକଡ଼ିକି ଦିଏ, ମା ଦଉନାହାନ୍ତି ଚକଡ଼ିକି। ମୁଁ ଖାଲି କଣ୍ଟା। ଏ ମାଛ ଭଲ ଲାଗୁନି, ଲାଞ୍ଜ ମାଛ ମୁଁ ଖାଇବିନି, ନେଇଯା। ଖାଇବା ଦେଖି କେମିତି ଲାଗୁଛି ଟେଷ୍ଟଟା। ମସ୍ତ ଲାଗୁଛି। ରସୁଣ ମାଛ ନେବିନି। ମାଛ ଭଲ ଲାଗୁନି, ଗୋଟେ ପଇସା ମନେ ଭାଜିନୁ ଠିକ ଠାକ, ପୋଡ଼ି ପୋଡ଼ି ମୁଁ କହିଲି ଭାଜି।
ପୋଡ଼ି ସେ ପୋଡ଼ା ହେଇଛି ସେ, ହେଲେ କଣ ହେଇଛି ଜାଣିଛୁ? ସେ ଘୋରା ହେଲା, ଝାଳେଇଗଲା।
ଭଲ ନୁହେଁ।
ଢ ଢ ପଡୁଛି ତ ମାରିଦବୁ ମତେ ନା କଣ? ଘରେଇ ପାଇଁ ଢୋ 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 ଢ ତୁ ଦିନେ ଭାଜିବୁ କଣ୍ଟିଆ ମାଛ।
ମୁଁ ତ କହିଲି ମୁଁ ଆସିଲେ ଭାଜିବି।
ହୁଁ।
ହଁ। ମତେ ଭାଜି ଅଛି ମାଛ। ମୋ ବୋଉ କହୁଛି ମତେ ମାଛ ଭାଜି।